ସିନ୍ଧୁ ତଟେ ଶ୍ରୀ ପୁରୁଷ
ତମ କ୍ଷେତ୍ର ରାଜ ସିନ୍ଧୁ ତଟେ ଶ୍ରୀ ପୁରୁଷ ତମ କ୍ଷେତ୍ର ରାଜ ସିନ୍ଧୁ ତଟେ ଶ୍ରୀ ପୁରୁଷ।
ସାଧୁ ଜନେ
ଅତୀତ ସାଧୁ ଜନେ ଅତୀତ ଅନେକ ଆଦର୍ଶ ସିନ୍ଧୁ ତଟେ ଶ୍ରୀ ପୁରୁଷ ତମ କ୍ଷେତ୍ର ରାଜ ସିନ୍ଧୁ ତଟେ ଶ୍ରୀ ପୁରୁଷ। ଜୟ ଜଗନ୍ନାଥ ସ୍ୱାମୀ କି।
ମନ ଫୁଲ ହାରେ ମନ ବିହାରୀ କି ମନ ବେଶେ ମଣ୍ଡି ଦିଅ ଗୋ। ପାଞ୍ଚ ଚୂଳ ପରେ ମୟୂର ଚନ୍ଦ୍ରିକା ମନୋହର ଗୋ। ଗଳାରେ ଦିଅ ଗୋ ନିଆଳି ମାଳି, ଗଳାରେ ଦିଅ ଗୋ ନିଆଳି ମାଳି, ଅନେବି ଅସୁଆ।
ଯେତେ କହିଲେ ଭାଗବତ
ଦୋଷ ରହିଲା ବିଦ୍ୟା ଖଡ଼ିଆ।
ମୋ ଚିତ୍ତରେ।
ମୋଚିତ ମୋଚିତ।
ଶ୍ରୀମନ ଶ୍ରୀ ଶ୍ରୀ ସତ୍ୟନାରାୟଣ ଦେବଙ୍କ ପ୍ରୀତ୍ୟର୍ଥେ ବୋଲ ମନ ଆନନ୍ଦ ଏକ ବାର ହରି ହରି ବୋଲ।
ବାଗବାଦିନୀ ବିଦ୍ୟାଦାୟିନୀ ମା ଶାରଦେ ବରଦେଙ୍କ ପ୍ରୀତି ଅର୍ଥେ ବୋଲ ମନ ଆନନ୍ଦ ଏକ ବାର ହରି ହରି ବୋଲ। ଅନାଧିଷ୍ଠ କର୍ମ କର୍ମଦାୟକ ଶିବଶୂଳି ତ୍ରିପୁରାନ୍ତକ ଠାକୁର ଦେବାଧିଦେବ ମହାଦେବ ଗ୍ରାମଦେବତା ଗ୍ରାମେଶ୍ୱର ପ୍ରଭୁ ସିଦ୍ଧେଶ୍ୱର ମହାଦେବଙ୍କ ପ୍ରୀତି ଅର୍ଥେ ତଥା ମା କାତ୍ୟାୟିନୀ ଦୁର୍ଗା ଦୁର୍ଗତି ନାଶିନୀ କାରିଣୀ ତାରିଣୀ ଅମ୍ବିକେ ଜଗଜ୍ଜନନୀ ମହିମା ମହି ମାହେଶ୍ୱରୀ ଶରଣାଗତ ଦିନାର୍ଥ ପରିତ୍ରାଣ ପରାୟଣୀ ଗ୍ରାମେଶ୍ୱରୀ ଗ୍ରାମଦେବତୀ ପୀଠାଧିକାରିଣୀ ମା ଭଗବତୀ ମା ତାରିଣୀ ମା ଶିଖର ଚଣ୍ଡୀଙ୍କ ପ୍ରୀତି ଅର୍ଥେ ବୋଲ ମନ ଆନନ୍ଦ ଏକ ବାର ହରି ହରି ବୋଲ। ଅଦ୍ୟ ଚିନ୍ମୟ ସୁନ୍ଦର ଯୁଗପିତା ଶ୍ରୀମନ୍ନାରାୟଣଙ୍କର ପାବନ ଦରବାରରେ ପରିଚର୍ଯା ହେଉଥିବା ପ୍ରତିଯୋଗିତା ଧର୍ମୀ ପାଲା ମହାମହୋତ୍ସବର ଷଷ୍ଠ ଜାମିନୀର ପହିଲି ପାଖୁଡ଼ାରେ ରୁଣ୍ଡୀଭୂତ ସାହିତ୍ୟର ରସ ପିପାସୁ ବିଦଗ୍ଧ ଶ୍ରୋତାମାନଙ୍କର, ପିତୃପ୍ରତିମ ଗୁରୁଜନମାନଙ୍କର, ସାଧୁସନ୍ଥ ସଜ୍ଜନମାନଙ୍କର, ଉତ୍କଳିଆ ଆର୍ଯ୍ୟା ପୂଜ୍ୟା ପୁରାଣ ତୁଷିଣୀ ଭକ୍ତିମତୀ ମାତୃମଣ୍ଡଳୀଙ୍କର ଆଦରର କୁନକୁନି ପୂଜ୍ୟମାନଙ୍କର ଅନୁଷ୍ଠାନର ଉଦ୍ୟୋକ୍ତାକାରୀ ପଥରଗାଡ଼ିଆ ଗ୍ରାମସ୍ଥ ଆବାଳ ବୃଦ୍ଧବନିତାଙ୍କର ବେନି ପକ୍ଷର ସଂଗୀତାଚାର୍ଯ୍ୟ ସହଯୋଗ ବନ୍ଧୁମାନଙ୍କର ଗ୍ରାମାଞ୍ଚଳ ସହରାଞ୍ଚଳ ଦେଶ ଦଶ ତଥା ଏ ସମଗ୍ର ବିଶ୍ୱର କଲ୍ୟାଣ ବାଞ୍ଛନା କରନ୍ତୁ ପ୍ରଭୁ ସତ୍ୟନାରାୟଣ। ବୋଲ ମନ ଆନନ୍ଦ କବାର ହରି ହରି ବୋଲ। ଆହୁରି ଏକ ବାର ହରି ହରି ବୋଲ।
ବାବା।
ଓମ୍ ଖର୍ବଂ ସ୍ଥୂଳତନୁ ଗଜେନ୍ଦ୍ରବଦନಂ ଲମ୍ବୋଦରಂ ସୁନ୍ଦରಂ ପଶ୍ୟନ୍ଦନଙ୍ଗ ମଦଗନ୍ଧଲୁବ୍ଧମଧୁପಂ ବ୍ୟାଲୋଳ ଗଣ୍ଡସ୍ଥଳಂ ଦନ୍ତାଘାତଂ ବିଦାରିତାରିରୁଧିରେ ସିନ୍ଦୁରଂ ଶୋଭାକରଂ ବନ୍ଦେ ଶୈଳସୁତ ସୁତ ଗଣପତି ସିଦ୍ଧିପ୍ରଦ କାମଦଂ।
ବାବା।
ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମಂ ଦେବୀଂ ସରସ୍ୱତୀର୍ବ୍ୟାସಂ ତତ ଜୟଂ ମୁଦିରାୟ। ମୁକଂ କରୋତି ବାଚାଳଂ ପଙ୍ଗୁର୍ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ବନ୍ଦେ ପରମାନନ୍ଦ ମାଧବ।
କୁସୁମ ଶଙ୍କାଶಂ କାଶ୍ୟପେୟ ମହାଦୂତି ଧ୍ୱନ୍ତାରି ସର୍ବପାପ ଘନଂ ପ୍ରଣତୋସ୍ମି ଦିବାକର। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବା ନମସ୍ତୁତେ। ମାତାଞ୍ଚ ସୋଦର ନାସ୍ତି ପିତା ନାସ୍ତି ବାନ୍ଧବାମି ଗୀତାୟାଞ୍ଚ ଶାସ୍ତ୍ର ନାସ୍ତି ନାସ୍ତି ଦେବ ନାରାୟଣ ନାରାୟଣ ନମୋ ନାରାୟଣ ନମୋ ନମୋ ନାରାୟଣ। କୋମଳ ଗୋଳା ମାଳା ମାଳା ଦୁର୍ଗତି ଦଳା ଦଳାଞ୍ଜନ ବରଣ ହରି ହରିଲ ନାହିଁ ଦୁଃଖ ହରିଲ ନାହିଁ ଦୁଃଖ ଦୁଃଖୀ ହେ ରଖନ୍ତା। ମୁରାରୀ ହେ ମୁରାରୀ ହରି ହେ। ଜଗନ୍ନାଥ ଅମାବାସ୍ୟା ସର୍ବରୀ ପରତେ ହୁଏ ଅଘ ହରି ହେ ଅରବିନ୍ଦ ଚରଣ ତଳେ ଗଲି ଶରଣ ଅରବିନ୍ଦ ଚରଣ ମରଣ। କାଳେ ଚକ୍ରଧାରୀ ହେ କାଳେ ଚକ୍ରଧାରୀ ହରି ହେ। ଆହେ ଜଗନ୍ନାଥ
ମାମୁଁ ମାମୁଁ।
ବାଉଳା ହେଲା କିରେ ମୋର?
ଲେଖିଲେ ଭୀଷ୍ମ ଦ୍ରୋଣ ତଟା ଜୟଦ୍ରଥ ଜଳା ଗାନ୍ଧାର ନୀଳୋତ୍ପଳା। अब ये ଶଲ୍ୟ ଗ୍ରାହାବତୀଶ୍ଚ କୃପେଣ ବହନି କର୍ଣ୍ଣେନ ବେଳା କୁଳା। ଅଶ୍ୱତ୍ଥାମା ବିକର୍ଣ୍ଣ ଘୋର ମକରା ଦୁର୍ଯ୍ୟୋଧନା ବର୍ତ୍ତିନୀ।
କୈବର୍ତ୍ତକ କେଶବ।
କୈବର୍ତ୍ତକ କେଶବ।
କୈଳାସ।
ହଁ।
କେଶବା।
ହଁ।
ଉଭୟଙ୍କୁ ଡାକ ପାଦୁକ
ବାଉଳ ବାଉଳ।
ଏ ହେ କୈଳାସ, କିଏ ଗୋଟେ ଶବରେ।
କ୍ଲିୟର।
କୈବର୍ତ୍ତକ କେଶବ।
ଆରେ ଠିକ।
ପରୀକ୍ଷାରେ ପଡ଼ିବ, ମନେ
ପବିତ୍ର କୃଷ୍ଣ।
ଆଜ୍ଞା ସାରେ।
ପିଲାଟି ଆବସେଣ୍ଟ ଥିଲା।
ଆଜ୍ଞା ନମସ୍କାର, ନମସ୍କାର।
ଗୌଭକ୍ତି।
ଚିନ୍ମୟ ଚିଦାନନ୍ଦ ରସଘନ ବିଗ୍ରହ।
ଆଜ୍ଞା।
ନବମେଦିର ମୁଦିର କାନ୍ତି ପରମ ଦୟାଲ ପରମ କାରୁଣିକ ବିଶ୍ୱ ବିହନ୍ତା ପୁରୁଷ ଏ ଅଖିଳ ବ୍ରହ୍ମାଣ୍ଡର ପାଳନ କର୍ତ୍ତା।
ଆଜ୍ଞା।
ଆଜ୍ଞା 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 ସାର୍।
ସ୍ୱେଦଜ, ଅଣ୍ଡଜ, କାୟଜ, ଉଦ୍ଭିଜ 56 କୋଟି ଜୀବ ସମ୍ପ୍ରଦାୟର ପାପ ତପର ହିସାବ ନିରୀକ୍ଷଣ କର୍ତ୍ତା ଗୋଲୋକାଧିପତି ଚିନ୍ମୟ ସୁନ୍ଦର ସତ୍ୟନାରାୟଣଙ୍କର ପାବନ ଦରବାରରେ
ଆଜ୍ଞା ଆଜ୍ଞା।
ଦରବାରରେ
ସଂସ୍କୃତି ସମ୍ପନ୍ନ ଏଇ ପଥର ଗାଡ଼ିଆ ଗ୍ରାମସ୍ଥ ପବିତ୍ର ମଞ୍ଚ ଉପରେ ଶ୍ରୀରାମ ନବମୀ ଉତ୍ସବ ଆନୁକୂଲ୍ୟରେ ଆୟୋଜିତ ହେଇ ଆସୁଥିବା ପ୍ରତିଯୋଗିତା ଧର୍ମୀ ପାଲା ମହାମହୋତ୍ସବର ଏ ବର୍ଷର ଷଷ୍ଠ ଯାମିନୀର ପହିଲି ପାଖୁଡ଼ାରେ ରୁଣ୍ଡୀଭୂତ ସାହିତ୍ୟ ରସାନୁରାଗୀ ବିଦଗ୍ଧ ଶ୍ରୋତାମାନଙ୍କର ମେଳରେ
ହଉ ହଉ ହଉ। ବାବା। ହଉ। ମେଳରେ
ପିତୃପ୍ରତିମ ଗୁରୁଜନ ସାଧୁସନ୍ଥ ସଜ୍ଜନମାନଙ୍କର ସମବେତ କ୍ଷେତ୍ରରେ କଲ୍ୟାଣଦାୟିନୀ ପୁରାଣ ତୋଷିଣୀ ଆର୍ଯ୍ୟା ପୂଜ୍ୟା ମା ମାନଙ୍କର ଭଉଣୀ ମାନଙ୍କର ରୁଣ୍ଡୀଭୂତ କ୍ଷେତ୍ରରେ ଚାରିପଦ ଉତ୍କଳରେ ଅନନ୍ୟ ସଂସ୍କୃତି ପାଲା ପରିଚର୍ଯ୍ୟା ଆଳରେ ଆମ୍ଭେମାନେ ବିଦ୍ୟମାନ।
କ୍ଷେତ୍ରରେ କ୍ଷେତ୍ରରେ
ଠାକୁଲୁ ଠାକୁଲୁ।
ବେଶୀ ହନା କୁଲୁ।
ବାବୁରେ, ଆଉ ଅଯଥାଚାରରେ କାଳକ୍ଷେପଣ ନୀତି ଅବଲମ୍ବନ ନ କରି
ନକରି
ଆଜ୍ଞା।
ଶୃଙ୍ଖଳା ରକ୍ଷା ପୂର୍ବକ ନିଜ ନିଜ ଆସନରେ ଉପବେଶନ କର।
ଆଚ୍ଛା ସମୁଦ୍ରୀ ଏରା।
ଏ ଭାଇ କହୁଛି ବେସନ ଆଣ, ପକୁଡ଼ି ଛାଣିବା।
ଏ ବାବୁଲୁ ବାପା ବସ।
ବସନ୍ତ।
ଆଜ୍ଞା।
ପାଲାର ମୌଳିକ ତଥା କୌଳିକ ପରମ୍ପରାକୁ ଅକ୍ଷୁଣ୍ଣ ରଖିବାକୁ ଯାଇ
ଯାଇ
ପୂର୍ବ ସୂରୀମାନଙ୍କ ଦ୍ୱାରା ନିର୍ଦ୍ଧାରିତ ମାର୍ଗକୁ ଅନୁସରଣ ଅନୁକରଣ ପୂର୍ବକ
ହଉ ହଉ ହଉ। ବାବା।
ସର୍ବାଦୌ ପଞ୍ଚ ଦେବଦେବୀଙ୍କର ଚରଣାର୍ଚନ କୀର୍ତ୍ତନ କଲା ପରେ ପରେ
ଆଜ୍ଞା।
ଗାୟକ କୁଳଭୂଷଣ ଦିବଙ୍ଗତ
ଆଜ୍ଞା।
ହଉ ହଉ ହଉ।
ଘନଶ୍ୟାମ ନାୟକଙ୍କର ପବିତ୍ର ଲେଖନରେ ନିଃସୃତ ହେଇଥିବା ଲଳିତ ପଦ୍ୟ ମାଧୁରୀକୁ ଆଶ୍ରୟ କରି
ବାସ୍।
ହଁ ହଁ।
ଦାରୁବ୍ରହ୍ମ ଶ୍ରୀ ପୁରୁଷୋତ୍ତମଙ୍କର ଅଦୃଶ୍ୟାତ୍ମିକା ପାଦ ପଙ୍କଜରେ ପ୍ରଥମ ପୁଷ୍ପାର୍ଘ୍ୟ ପ୍ରଦାନ କଲା ପରେ ପରେ
ବେଶ। ହଁ।
ପରେ
ରୁଣ୍ଡୀଭୂତ ସକଳ ଜନଙ୍କର ସାର୍ବିକ ମଙ୍ଗଳ ବିଧାନ ନିମନ୍ତେ ଚାରି ଧାଡ଼ିର ଆଶିଷ ଧର୍ମୀ ମଙ୍ଗଳାଚରଣ ଶ୍ଲୋକ ଗାନ କରିଥାଏ।
ନିମନ୍ତେ ଭଲ ହେଲା।
ବସନ୍ତ।
ଆଜ୍ଞା।
ପୂର୍ବ ଜନ୍ମାର୍ଜିତ ସଂସ୍କାର ନଥିଲେ,
ନଥିଲେ,
ପିତାମାତାଙ୍କର ସୁକୀର୍ତ୍ତି ନଥିଲେ,
ନଥିଲେ,
ପୂର୍ବଜମାନଙ୍କର ଅହେତୁକି କଲ୍ୟାଣ
ହଉ ହଉ।
ମଥା ଉପରେ ନ ବର୍ଷିଲେ କେହି କେବେ ହେଲେ ପରମ ପାବନ ଦାରୁ ବ୍ରହ୍ମ ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥଙ୍କୁ ଦର୍ଶନ କରିବାର ଭାଗ୍ୟ ପାଇବ ନାହିଁ।
ହଁ। ବାସ୍। ନା।
ବସନ୍ତ।
ଆଜ୍ଞା।
ଦେଖିବା ପାଇଁ କି ଅନେକଙ୍କର ସାମର୍ଥ୍ୟ ଅଛି।
ହଁ।
ଚକ୍ଷୁଷ୍ମାନ ଲୋକ ପଇସା ଖର୍ଚ୍ଚ କରି ଶ୍ରୀକ୍ଷେତ୍ର ଧାମକୁ ଗଲେ ରତ୍ନବେଦୀ ଉପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦେଖିପାରିବ, କିନ୍ତୁ ଦର୍ଶନ କରିବା ସହଜ ନୁହେଁ।
ହଉ। ଆଚ୍ଛା। ଦେଖିପାରିବ, ସାରେ, ଆପଣ ଦି ସାର୍ ଆସିଛନ୍ତି ପାଲା କରିବାକୁ।
କଣ ହେଲା?
ଦେଖିବା ଅଲଗା, ଦର୍ଶନ ଅଲଗା।
ହଁ ବାବୁ।
ଦେଖିବା ଯାହା, ଦର୍ଶନ ସେଇଆ।
ନାଇଁ ରେ ବାବୁ।
ଏ ବର୍ଷ ମାଟ୍ରିକ ପରୀକ୍ଷାରେ ଆପଣଙ୍କ ସ୍କୁଲ ପିଲା ଭଲ ନମ୍ବର ରଖିଥିଲେ।
ବଲ ବଲ ହନା, ଅଯଥାଚାର ଦରକାର ନାହିଁ। ଦର୍ଶନ କରିବା ନିର୍ମାଲ୍ୟ କୈବଲ୍ୟ ମୁକ୍ତି ଦାନ କରେ।
ହଉ। ହଁ।
ଦେଖିବାଟା ରଙ୍ଗମଖା କଣ୍ଢେଇ ଦାରୁ ବ୍ରହ୍ମ ଗୋଟେ କାଠର ମୂର୍ତ୍ତି, ଚତୁର୍ଦ୍ଧା ମୂର୍ତ୍ତି ଦେଖିବା।
ହଉ। ସତେ।
ତେଣୁ ଦର୍ଶନରେ ଶ୍ରୀକ୍ଷେତ୍ରରେ ମୁକ୍ତି ମିଳେ।
ହଁ, ଦର୍ଶନରେ ଆଉ
କେବଳ ଦର୍ଶନ ନୁହେଁ, ଯୋଡ଼ିଏ ଜାଗାରେ ଶ୍ରୀକ୍ଷେତ୍ରରେ ମୁକ୍ତି ଅଛି।
ଯୋଡ଼ିଏ ଜାଗାରେ।
ଯବନ କବି ଭକ୍ତ ସାଲବେଗ ତାଙ୍କରି ପ୍ରିୟ ଲେଖନୀରେ ପ୍ରମାଣ ଅଛି।
ସାଲବେଗ
କଣ?
କହିଲେ 22 ପାହାଚ ତଳେ ବିକା ହୁଏ ଭାତ,
ବିକା ହୁଏ ଭାତରେ ତଳେ, ବିକା ହୁଏ ଭାତ।
ଦର୍ଶନ ତେଣିକି ଥାଉ,
ଦର୍ଶନ ତେଣିକି ଥାଉ,
ହେ କୈବଲ୍ୟେ ମୁକତ,
ଏବେ
ହେ କୈବଲ୍ୟେ ମୁକତ। ଯବନ କବି ଭକ୍ତ ସାଲବେଗଙ୍କର ଲେଖନୀ ପ୍ରମାଣ କରେ 22 ପାହାଚ ତଳେ ବିକା ହୁଏ ଭାତ।
ହଁ, ଆପଣଙ୍କ ଜିଭ ଛିଡି ପଡିବ। ହଁ,
କାହିଁକି ଏଡ ବଡ ଅଭିଶାପ ଦଉଛୁ କିରେ?
ମହାପ୍ରସାଦକୁ ଏଡେ ବଡ ମଞ୍ଚରେ ତମେ ଭାତ କହୁଛ?
ସତ କଥା, ସତ୍ୟ ସନାତନ ଧର୍ମାବଲମ୍ବୀ ହିନ୍ଦୁ ଧର୍ମର ଦାୟାଦ ହେଇ ଶ୍ରୀ ମହାପ୍ରସାଦକୁ ଭାତ କହିବ, ଜିଭ ଛିଡ଼ିଯିବନି?
ହେଇ
ଛିଡି ପଡିବ।
ବାବୁରେ,
ଆଜ୍ଞା।
ଆଜ୍ଞା।
ଯଦି ମୋ ଜିଭ ଛିଡ଼ିଯିବ, ତମ 5ଟା ପରିବାର ଉପାସ ରହିବ।
ଆଜ୍ଞା, କାହିଁକି?
ପାଲା କେମିତି ହବ?
ଆପଣ ଜାଣିଶୁଣି ଭୁଲ କରିବେ।
ଆପଣ ଜାଣି ଶୁଣି ଭୁଲ କରୁଛନ୍ତି।
ଭୁଲ କଲେ ଦଣ୍ଡ ପାଇବାଟା ଥୟ।
ଆଜ୍ଞା।
ସେଇ ତ।
ବସନ୍ତ।
ଆଜ୍ଞା।
ଶ୍ରୀ ମହାପ୍ରସାଦଙ୍କୁ
ହଁ ହଁ
ଭାତ କହିଦେଲେ।
ସାର୍, ଆଉ କୁହନ୍ତୁ ନାହିଁ, ଆଉ କୁହନ୍ତୁ ନାହିଁ।
କିଏ କହିଲା ଯେ?
ତାହେଲେ ଆପଣ ଯାହା କହିଛନ୍ତି କହିଛନ୍ତି ଆଉ
ନା। ମୁଁ କେବେ ଶ୍ରୀ ମହାପ୍ରସାଦଙ୍କୁ ଭାତ କହୁନି।
ଆଚ୍ଛା ମଉସା, ଆପଣ ଏଇଠି ବସିଛନ୍ତି, ସାର୍ କହିଲେ ନା ନାଇଁ?
ହକ୍।
ଆଉ
କାହିଁକି ମଉସାଙ୍କୁ ଇଏ ଝପଲା ଭିତରେ
ଆପଣ କହିଲେ ବା ଭାତ।
ନା।
ଆଉ
ମୁଁ ଯାହା କହିଲି ତାହା ଯବନ କବି ଭକ୍ତ ସାଲବେଗଙ୍କର ଲେଖାର ଉଦ୍ଧାର କରି କହିଲି।
ଆଜ୍ଞା, ଯଦି ସେ ଲେଖା ବହି ଦିଅର ଥିଲା।
ବାବୁ, ଯଦି ଜିଭ ଛିଡ଼ିବା କଥା, ସାଲବେଗଙ୍କର ଛିଡୁ।
ହଁ ହଁ, ନା, ସେ ବହିର ତ ଥିଲା, ସେମିତି ଥାନ୍ତା, କାହିଁ ଆପଣ ଖୋଲୁଥିଲେ?
ହେ, ଭଲ ଭଲ ହନା। ମା ହେଲେ ବିଧବା ବ୍ରାହ୍ମଣୀ, ବାପା ତାଙ୍କର ମୁସଲମାନ ଲାଲବେଗ ସେନାପତି।
ଆଜ୍ଞା,
ହଁ,
ଇଏ ଉଭୟଙ୍କର ସମାୟନରୁ ଜନ୍ମ ନେଲା ଯୋଉ ସନ୍ତାନ, ତା ନାଁ ଦେଲେ ସାଲବେଗ।
ସନ୍ତାନ, ସାଲବେଗ।
ମାତୃକୃଷ୍ଟିକି ବଡ କଲେ, ମାଙ୍କର ଆଦେଶକୁ ନିର୍ଦ୍ଦେଶକୁ ମାନି ଜଗନ୍ନାଥଙ୍କୁ ପରମ ଇଷ୍ଟ ଦେବତା ବୋଲି ଗ୍ରହଣ କଲେ।
ମାଣ୍ଡି ହଁ,
ପାଦରେ ଚାଲି ଚାଲି ଦର୍ଶନ କରିବାକୁ ଆସିଛନ୍ତି। ମା କହିଛନ୍ତି, ରଥେ ତୁ ବାମନಂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ।
ବିଦ୍ୟତେ।
ରଥ ଉପରେ ବାମନ ରୂପୀ ଜଗନ୍ନାଥଙ୍କୁ ଦର୍ଶନ କଲେ ଧନରେ, ଆଉ ଇଏ ଜନ୍ମ ମୃତ୍ୟୁର ନିଗଡ଼କୁ ବାରମ୍ବାର ଆସିବାକୁ ପଡ଼ିବନି, ମୁକ୍ତି ମିଳିଯିବ।
ଧନରେ, ପଡ଼ିବନି, ମିଳିଯିବ।
ଏଇ କଥାକୁ ସାର କରି ଯୋଉ ଭକ୍ତ ପାଦରେ ଚାଲି ଚାଲି ତତ୍କାଳିକ ଅବସ୍ଥାରେ ଆସିଥିଲେ, ସମୟ ଉପରାନ୍ତ କାଳେ ବଡ଼ଦାଣ୍ଡରୁ ରଥ ପଳେଇବ ଗୁଣ୍ଡିଚା ନଗରକୁ, ଅଦୂରରୁ ଥାଇ ଲୟ ଲଗେଇଦେଲେ, ଭାବଗର୍ଭ ଡାକିଲେ, ପ୍ରଭୁ, 750 କୋଶ ଦିଗ ଦିଶୁ ନାହିଁ,
କରି ହଁ, ହଉ ହଉ ହଉ, ପ୍ରଭୁ,
750 କୋଶ ଦିଗ ଦିଶୁ ନାହିଁ,
ମୋହ ଯିବା ଯାଏ,
ନନ୍ଦୀ ଘୋଷ ଥିବ ରହି, ମୋହ ଯିବା ଯାଏ, ନନ୍ଦୀ ଘୋଷ ଥିବ ରହି,
ଜଗବନ୍ଧୁ ହେ ଗୋସାଇ,
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।